ମହାବିପର୍ଯ୍ୟୟର 4 ଦିନ ପରେ କେମିତି ଅଛି ୱାୟନାଡ? ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ଓଟିଭି ଟିମ୍। ରେସ୍କ୍ୟୁ ଅପରେସନରେ ବାଧକ ଲଗାଣ ବର୍ଷା। ତେଣେ ମୃତ୍ୟୁ ସଂଖ୍ୟା 300 ପାର। 4 ଜଣଙ୍କୁ ଜୀବନ୍ତ ଉଦ୍ଧାର କଲେ ସେନା ଯବାନ। କେରଳରୁ ଓଡ଼ିଶା ଆସୁଛି ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମରଶରୀର। ଜନ୍ମମାଟି ଗୋ ଫେରିବ ଶେଷକୃତ୍ୟ। ସେପଟେ ମେପ୍ପାଡ଼ିରେ ଚିକିତ୍ସାଧୀନ ଅଛନ୍ତି ପତ୍ନୀ ପ୍ରିୟଦର୍ଶିନୀ ଓ ବାନ୍ଧବୀ ସ୍ୱୀକୃତି। ସାଙ୍ଗରେ ଯାଇଥିବା ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ମିଳୁନି ପତ୍ତା। ତାସ ଘର ପରି ଭୁଷୁଡ଼ିବ କି ବିଜେଡି? ମମତା ମହାନ୍ତଙ୍କ ପରେ ନବୀନଙ୍କୁ ଝଟକା ଦେବାକୁ ଶଙ୍ଖ ଦଳର ଅନେକ ନେତା ଲାଇନରେ ଥିବା ଚର୍ଚ୍ଚା। ତେଣେ ବିଜେଡି ବସା ଖାଲି ହୋଇଯିବ କହି ନିଆଁ ଲଗାଇଲେ ଢାଲି। ସଂଗଠନ ପରିବର୍ତ୍ତନ ଲୋଡ଼ା ଦର୍ଶାଇ ଘିଅ ଢାଳିଲେ ଅମର। ଆଳୁ ପାଇଁ ଆଉ ଓଡ଼ିଶାକୁ ନାଲି ଆଖି ଦେଖାଇ ପାରିବନି ବେଙ୍ଗଲ। ୟୁପିରୁ ଆଳୁ ଆଣି ଦିଦିଙ୍କୁ ଚେକ୍ ଦେବାକୁ ଉଦ୍ୟମ। ଯୋଗାଣ ମନ୍ତ୍ରୀ କହିଲେ କ୍ୱିଣ୍ଟାଲ ପିଛା ପଡୁଛି ମାତ୍ର 100 ଟଙ୍କା ଉଚ୍ଚା। ବ୍ୟବସାୟୀ ସଂଘର ସ୍ୱାଗତ, ହେଲେ ଆବଶ୍ୟକତା ପୂରଣକୁ ନେଇ ଶଙ୍କା। 85 ପ୍ଲଟ, ସୁନା ବିସ୍କୁଟ, ନଗଦ 11 ଲକ୍ଷ ଟଙ୍କା। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କଠୁ ଭିଜିଲାନ୍ସ ପାଇଛି ଅମାପ ସମ୍ପତ୍ତିର ଲମ୍ବା ତାଲିକା। ତେଣେ 5 ଲକ୍ଷ ଟଙ୍କା ସହ ଧରାପଡ଼ିଥିବା ଗୋଲାମୁଣ୍ଡା ବିଡିଓ ଗିରଫ। 2029 ସୁଦ୍ଧା ଓଡ଼ିଶାରେ 2.5 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ଲକ୍ଷ୍ୟ। ଅଗଷ୍ଟ 7ରୁ 9 ଯାଏ ପୁନେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ କରିବେ ମୋହନ ସରକାର। ଅଟୋମୋବାଇଲ, ଫୁଡ୍ ପ୍ରୋସେସିଂ ଓ ମେଟାଲ କ୍ଷେତ୍ରରେ ନିବେଶକଙ୍କ ସହ ସିଧା ଆଲୋଚନା। ଏବଂ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗ ଝାଡ଼ଖଣ୍ଡକୁ ଲାଗି ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ଅନୁମାନ। ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ସାରା ରାଜ୍ୟରେ ବି ବର୍ଷୁଛି ଝିପଝିପ୍।